ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଶୁଣିବା ଏକ ସୁନ୍ଦର କାହାଣୀଟିଏ ଆକବର ଏବଂ ବିରବଲଙ୍କ ବିଷୟରେ। ଥରେ ସମ୍ରାଟ ଆକବର ମନ୍ତ୍ରୀ ବିରବଲଙ୍କ ବୁଦ୍ଧି ଓ ଚତୁରତା ପରୀକ୍ଷା କରିବା ପାଇଁ ତିନୋଟି ପ୍ରଶ୍ନ ପଚାରିଦେଲେ। ସେହି ତିନୋଟି ପ୍ରଶ୍ନ ଥିଲା, ଭଗବାନ କେଉଁଠି ଅଛନ୍ତି, ଭଗବାନ କିପରି ମିଳନ୍ତି ଏବଂ ଭଗବାନ କ'ଣ? ବିରବଲ ଆକବରଙ୍କର ତିନୋଟି ପ୍ରଶ୍ନ ଶୁଣି ପ୍ରଥମେ ଟିକେ ଘାବରେଇ ଗଲେ। ସେ କହିଲେ, ହଜୁର, ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆସନ୍ତାକାଲି ଆପଣଙ୍କୁ ଦେଇଦେବି। ଏହା କହି ବିରବଲ ଘରକୁ ଆସି ପୁତ୍ରଙ୍କୁ ଆକବର ପଚାରିଥିବା ତିନୋଟି ପ୍ରଶ୍ନ କଥା କହିଲେ। ପୁତ୍ର କହିଲେ, ପିତା, ଆସନ୍ତାକାଲି ଆପଣ ମୋତେ ସାଥିରେ ଆକବରଙ୍କ ଦରବାରକୁ ନେଇ ଚାଲନ୍ତୁ ନା, ମୁଁ ବାଦଶାହଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେଇଦେବି। ପୁତ୍ର କଥାରେ ଭରସା ରଖି ତହିଁ ଆର ଦିନ ବିରବଲ ପୁଅକୁ ସାଥିରେ ନେଇ ଦରବାରରେ ପହଞ୍ଚିଥିଲେ। ସେଠାରେ ସେ ଦୃଢ଼ ଭାବରେ ଆକବରଙ୍କୁ କହିଲେ, ହଜୁର, ଆପଣଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ମୋ ପୁଅ ଦେଇପାରିବ। ତାପରେ ଆକବର କଥାରେ ସମ୍ମତି ହେବାରୁ ବିରବଲଙ୍କ ପୁତ୍ର ଆକବରଙ୍କୁ ଗିଲାସେ ଚିନି ମିଶା ଦୁଗ୍ଧ ଆଣିବାକୁ କହିଲେ। ଆକବର ଜଣେ ଲୋକଙ୍କୁ ଚିନି ମିଶା ଦୁଗ୍ଧ ଆଣିବାକୁ ଆଦେଶ ଦେଲେ। ଚିନି ମିଶା ଦୁଗ୍ଧ ଗିଲାସେ ଆସିଗଲା। ତାପରେ ବିରବଲଙ୍କ ପୁଅ ଆକବରଙ୍କୁ ଦୁଗ୍ଧ ଚାଖିବାକୁ କହିଲେ। ତାପରେ ପଚାରିଲେ, ବାଦଶାହ, କ୍ଷୀର କେମିତି ଲାଗୁଛି? ଆକବର କହିଲେ, ଦୁଧ ତ ମିଠା ଲାଗୁଛି। ଏହା ଶୁଣି ପୁତ୍ର ପୁଣି ପଚାରିଲେ, ହେଲେ ଦୁଗ୍ଧରେ ଚିନି ଦେଖାଯାଉଛି କି? ଆକବର କହିଲେ, ନା, ଚିନି ତ ଦୁଗ୍ଧରେ ମିଳିଯାଉଛି, ଚିନି କିପରି ଦେଖାଦେବ? ପୁଅ କହିଲେ, ହଁ, ଆପଣ ଠିକ୍ କହିଛନ୍ତି, ଈଶ୍ୱର ହିଁ ସଂସାରର ପ୍ରତ୍ୟେକ ବସ୍ତୁରେ ଅଛନ୍ତି, କିନ୍ତୁ ଦେଖାଯାଆନ୍ତି ନାହିଁ। ଏହାପରେ ସେ ବାଦଶାହଙ୍କୁ କିଛି ଦହି ମଗାଇବା ପାଇଁ କହିଲେ। ଦହି ଆସିଲା ପରେ ସେ କହିଲେ, ବାଦଶାହ, ଆପଣଙ୍କୁ ଦହି ଭିତରେ ଲହୁଣୀ ଦେଖାଯାଉଛି କି? ଆକବର କହିଲେ, ଲହୁଣୀ ତ ଦହି ଭିତରେ ହିଁ ରହିଛି, ହେଲେ ଦହିକୁ ମନ୍ଥିଲେ ଲହୁଣୀ ବାହାରିବ ସିନା। ହଁ ବାଦଶାହ, ଏଇଟା ହିଁ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ମନକୁ ମନ୍ଥିଲେ ହିଁ ଈଶ୍ୱର ଦେଖା ମିଳନ୍ତି। ବାଦଶାହ ପୁତ୍ରର ଉତ୍ତରରେ ସନ୍ତୁଷ୍ଟ ହୋଇ ତୃତୀୟ ପ୍ରଶ୍ନର ଉତ୍ତର ପଚାରିଦେଲେ, ଏବେ କହ, ଈଶ୍ୱର କ'ଣ କରନ୍ତି? ବିରବଲଙ୍କ ପୁଅ କହିଲା, ମହାରାଜ, ଏ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ମୋତେ ଆପଣ ଗୁରୁ ମାନିବାକୁ ହେବ। ଏଥିରେ ଆକବର ସମ୍ମତି ହେବାରୁ ପୁଅ କହିଲେ, ଜାହାପନା, ଗୁରୁ ତ ଉଚ୍ଚ ଆସନରେ ବସନ୍ତି ଏବଂ ଶିଷ୍ୟ ତଳେ ବସନ୍ତି। ଏହା ଶୁଣି ଆକବର ବାଳକଟିକୁ ତାଙ୍କ ସିଂହାସନରେ ବସାଇଦେଲେ ଏବଂ ନିଜେ ତଳେ ବସିଗଲେ। ତାପରେ ବାଳକ ସିଂହାସନ ଉପରେ ବସି କହିଲା, ମହାରାଜ, ଏହା ଆପଣଙ୍କ ଶେଷ ପ୍ରଶ୍ନର ଉତ୍ତର। ଭଗବାନ ଏମିତି ହିଁ କରନ୍ତି, କେତେବେଳେ ରାଜା ହୁଏ ଭିକାରୀ ଓ କେତେବେଳେ ଭିକାରୀ ହୁଏ ରାଜା। ଏହା ଶୁଣି ସମ୍ରାଟ ଆକବର ବିରବଲଙ୍କ ପୁଅର ମୁହଁକୁ ଅବାକ ହୋଇ ଚାହିଁ ରହିଲେ, କାରଣ ସେ ତାଙ୍କ ପ୍ରଶ୍ନର ସମସ୍ତ ଉତ୍ତର ପାଇସାରିଥିଲେ। ବନ୍ଧୁଗଣ, ଆଜି ଏହି ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହିଲି। ପୁଣି ଆଉ ଏକ ନୂଆ ଗପ ସହିତ ଆପଣଙ୍କ ପାଖରେ ପହଞ୍ଚିବି। ନମସ୍କାର।